ଭାରତର ଅଭିଜ୍ଞ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ବିଶ୍ୱାସ କରନ୍ତି ଯେ ବିରାଟ କୋହଲି ପୁନର୍ବାର ଫର୍ମକୁ ଫେରିବେ ଏବଂ ପୂର୍ବତନ ଅଧିନାୟକଙ୍କ ଭଳି ସମାନ କ୍ଷମତା ଥିବା ଖେଳାଳିଙ୍କୁ କେବେ ବି ହଠାତ୍ ବାହାର କରାଯାଇପାରିବ ନାହିଁ। କୋହଲି ବର୍ତ୍ତମାନ ଏକ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି ଏବଂ ନଭେମ୍ବର 2019 ପରଠାରୁ ସେ ଗୋଟିଏ ବି ଶତକ ହାସଲ କରିନାହାନ୍ତି। 33 ବର୍ଷୀୟ କୋହଲିଙ୍କୁ ମଧ୍ୟ ଇଂଲଣ୍ଡ ଗସ୍ତରେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ଏହାପରେ ଭାରତୀୟ ଟି-20 ଦଳରୁ ବାଦ୍ ପଡ଼ିବାର ଦାବି ଜୋର ଧରିଛି। କୋହଲି 79 ଇନିଂସରୁ ଗୋଟିଏ ବି ଶତକ ହାସଲ କରିନାହାନ୍ତି। ତଥାପି ସାରା ବିଶ୍ୱରୁ କ୍ରିକେଟରଙ୍କ ସମର୍ଥନ ମିଳୁଛି। ନିକଟରେ ରୋହିତ ଶର୍ମା କୋହଲିଙ୍କୁ ସମର୍ଥନ କରିଥିଲେ ଏବଂ ବର୍ତ୍ତମାନ କାର୍ତ୍ତିକ ମଧ୍ୟ ଏହି ତାଲିକାରେ ଯୋଗ ଦେଇଛନ୍ତି। କାର୍ତ୍ତିକ ବିଶ୍ୱାସ କରନ୍ତି ଯେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ କୋହଲିଙ୍କୁ ପର୍ଯ୍ୟାପ୍ତ ବିଶ୍ରାମ ମିଳିବ ଏବଂ ସେ ପୂରା ସତେଜ ହୋଇ ପୁଣି ଦଳକୁ ଫେରିବେ। ଏକ ଟିଭି ଚ୍ୟାନେଲ ସହ ବାର୍ତ୍ତାଳାପରେ କାର୍ତ୍ତିକ କହିଛନ୍ତି ଯେ ବିରାଟ କୋହଲି ଏତେ ବର୍ଷ ମଧ୍ୟରେ ଅପାର ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ତାଙ୍କୁ ଭଲ ବ୍ରେକ୍ ମିଳିଛି ଏବଂ ସମ୍ପୂର୍ଣ୍ଣ ସତେଜ ପଡ଼ିଆକୁ ଫେରିବେ। ଆଶା କରୁଛି ସେ ଫେରିବା ପରେ ଭଲ କରିବେ। ଆପଣ ଏପରି କ୍ଷମତା ସମ୍ପନ୍ନ ଖେଳାଳିଙ୍କୁ କେବେ ବି ବାହାର କରିପାରିବେ ନାହିଁ। ଏହା ମନେ ରଖିବା ଉଚିତ ଯେ ଦିନେଶ କାର୍ତ୍ତିକ 3 ବର୍ଷ ପରିଶ୍ରମ ପରେ ଭାରତୀୟ ଦଳକୁ ଫେରିଥିଲେ, କାରଣ ସେ ନିଜକୁ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ବୋଲି ପ୍ରମାଣ କରିଥିଲେ। କାର୍ତ୍ତିକ ଆଇପିଏଲ୍ 2022ରେ କିଛି ଭଲ ଇନିଂସ ଖେଳିଥିଲେ। କାର୍ତ୍ତିକ କହିଛନ୍ତି, ଫେରିବା କଦାପି ସହଜ ନୁହେଁ, କିନ୍ତୁ ମୁଁ ଏଥିପାଇଁ କଠିନ ପରିଶ୍ରମ କରିଛି। ଆମ ପାଖରେ ଏବେ ଯେଉଁ ଖେଳାଳିମାନେ ଅଛନ୍ତି, ଆମେ ବହୁତ ଶକ୍ତିଶାଳୀ ହେବାକୁ ପ୍ରୟାସ କରୁଛୁ। ଆମେ ବିଶ୍ୱର ଯେକୌଣସି ଦଳ ସହିତ ଲଢ଼େଇ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛୁ।